ରୁହ, ମୋ କଥା ଟିକେ ଶୁଣ। କି ଜିଦଖୋର ଝିଅରେ ବାବା, କଥା ପଦେ ଶୁଣିବା ପାଇଁ ବି ନାରାଜ।
ତମେ ଆଗ କୁହ, ତମେ କାର ଏଠି କ'ଣ ପାଇଁ ଅଟକେଇଲ?
ତମର ମନେ ଅଛି, ତମ ଗଭାରେ ଥରେ ମୁଁ ଫୁଲମାଳଟିଏ ଲଗେଇ ଦେଇଥିଲି ଆଉ ତମେ ତାକୁ ବାହାର କରି ଫୋପାଡ଼ି ଦେଇଥିଲ? ସେଦିନ ସେ ଫୁଲମାଳ ଏଇ ଝିଅ ମୋତେ ଜୋର କରିକି ଦେଇଥିଲା ଆଉ କହିଥିଲା,
ଏ ଫୁଲ ମାଳ ନେଇକି ମୁଁ କ'ଣ କରିବି?
ସ୍ତ୍ରୀକୁ ଦବ।
ମୋର ସ୍ତ୍ରୀ ଏଯାଏଁ ଆସିନି।
ଯିଏ ଆସିବାକୁ ଅଛି ତା ପାଇଁ ନିଅ।
ସିଏ ଏବେ ମୋ ଠାରୁ ବହୁତ ଦୂରରେ ଅଛି। ଏଇ ମାଳ ନେଇକି ଗଲାବେଳକୁ ଏ ମାଳ ଯଦି ମଉଳିଯିବ?
କି ଜାନେ, ସେଇ ପାଖରେ ଥାଇପାରନ୍ତି, ନେଇକି ତ ଦେଖ।
ମୋ ମନର ମଣିଷ ସେଇ ଆଖପାଖରେ ଥିବେ ବୋଲି ସେଦିନ ସିଏ କେମିତି ଜାଣିପାରିଥିଲା କେଜାଣି?
ବାପୁ, ଇଏ ତମ ସିଏ ତ? ଇ ମା, ତୁମେ କେତେ ବଢ଼ିଆ ଲାଜ କରୁଛ। ଦେଖ, ଧଳା ନୁହଁ, ରଙ୍ଗୀନ ଫୁଲ ଆଣିଛି। ତାଙ୍କ ଲାଜ ସାଙ୍ଗକୁ ବଢ଼ିଆ ମାନିବ। ନିଅ।
ସେଦିନ ଭଳିଆ ଦେଲେ ମୁଁ ନେବିନି। ଯଦି ଟଙ୍କା ନେବ ତାହେଲେ ଯାଇ ମୁଁ ନେବି।
ସେଦିନର ଆଉ ଆଜିର ମିଶେଇକି ଦିଅ, ଦିଗୁଣା।
ଆଗ ଟଙ୍କା ଧର, ତାପରେ ଫୁଲମାଳ ଦେବ, ନହେଲେ ତମ ଉପରେ ଭରସା ନାହିଁ। ସେଦିନ ଭଳିଆ ଫୁଲ ଧରି ଯଦି ତମେ ହାୱା ହେଇଗଲ, ଏ ନିଅ।
ଏ ଫୁଲମାଳ ତମ ଗଭାରେ ପିନ୍ଧେଇ ପାରିବି?
କୋଉ ଅଧିକାରରେ?
ସେ ଝିଅ କ'ଣ କହିଲା ତମେ ଶୁଣିପାରିଲନି କି? ତମେ ପରା ମୋ ସିଏ। ଆଗକୁ ଯାଇ ମୋ ସ୍ତ୍ରୀ ହବ।
ଏବେ ତ ହେଇନି ନା। ତା ଛଡ଼ା ମୁଁ ବାବାଙ୍କ ପାଖରେ କ'ଣ କହିଲି ଶୁଣିପାରିଲନି କି? ମୋ ପରିବାର ରାଜି ହେଲେ ଯେ ମୁଁ ରାଜି। ଆଗ ତାଙ୍କୁ ରାଜି କରାଅ।
ମୁଁ ନିଶ୍ଚୟ ରାଜି କରେଇବି। ଆଗ ଏ ଫୁଲଟା ପିନ୍ଧେଇ ସାରେ। ଏ ଫୁଲର ଆୟୁଷ କେତେ ସେ କଥା ତ ଟିକେ ବୁଝ। ମଉଳି ଯିବା ଆଗରୁ ରାଧାଙ୍କ ଗଭାରେ ଶୋଭା ପାଇବାର ସୌଭାଗ୍ୟ ଦବନି?
ନା।
ହଁ।
ଏବେ ହେଇପାରିବନି।
ହଁ।
ନା।
ହଁ।
ନା।
ହଁ।
ନା।
ହଁ।
ନା।
ହଁ।
ନା କହିଲି ନା।
ହଁ କହିଲି ନା।
ନା ନା ନା।
ହଁ ହଁ ହଁ।
ହଁ।
ତମେ ହଁ କହିଲ, ଏବେ ମୁଁ ଫୁଲ ପିନ୍ଧେଇବି।
କି ପୁଅ ଇଏ, ମୋ ପାଟିରୁ ହଁ ବାହାର କରିଦେଲେ।
ତୁ ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆ ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର। ଓ ମୁଁ ହେଇଗଲି ହେଇଗଲି ତୋର ନିଜର। ତୋ ଦୁଇ ଆଖିକୁ ନୀତି ଚୁମୁଥିବି, ମୋ ସବୁ ସପନ ତୋ ନାଁରେ ବାନ୍ଧିବି।
ଏ କି ଅଶୁଭ ସଂକେତ?
ରାଧିକା, ମୋହନ।
କିଏ ଡାକିଲା କି?
ହଁ, ରାଧିକା ମୋହନ ଡାକିଲା ପରି ଶୁଭିଲା। ସେଇ ଫୁଲବାଲି ଝିଅର ଭଏସ୍ ପରି ଲାଗୁଛି।
ସିଏ ଏଠି କାହିଁ? ସିଏ ତ ସେତେବେଳୁ ଚାଲିଗଲାଣି।
ବହୁତ ଡେରି ହେଲାଣି, ଏବେ ଚାଲ। ମା ଫେରିବା ଆଗରୁ ମୋତେ ଘରେ ପହଞ୍ଚିବା ପାଇଁ ପଡ଼ିବ। ଆଉ ମୁଁ ପହଞ୍ଚିବା ଆଗରୁ ଯଦି କୁହୁ ଘରେ ପହଞ୍ଚିଯାଏ ନା, ତାହେଲେ ତ ମୋ ଅବସ୍ଥା ଖରାପ ହେଇଯିବ। ଚାଲ।
ରାଧା, ତମେ ମୋ ଭଲ ପାଇବାକୁ ସ୍ୱୀକାର କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତମେ ମୋତେ ବାଧ୍ୟ କରିଦେଲ। ଏବେ ମୋ କଥା ଶୁଣ। ମୋ ସହିତ ଆଗକୁ ପଢ଼ିବା କଥା ଛାଡ଼ିକି ତମେ ଆଗ ମା ଆଉ ଅଜାଙ୍କୁ ରାଜି କର।
ମୁଁ ତ ତମକୁ ପ୍ରଥମରୁ କହି ଆସୁଛି, ହଁ ମୁଁ ସେମାନଙ୍କୁ ରାଜି କରେଇବି। ତା ଛଡ଼ା ମା ଭୈରବୀ ମନ୍ଦିରର ପୂଜାରୀ ବି କହିଲେ, ସିଏ ବି ଆମ ପାଇଁ ଚେଷ୍ଟା କରିବେ।
ଖାଲି ଚେଷ୍ଟା କରିଲେ ହେବନି, ରାଜି କରେଇବା ପାଇଁ ହିଁ ପଡ଼ିବ। ନହେଲେ
ନହେଲେ
ନା ମୁଁ ଅନ୍ୟ କାହାକୁ ଭଲ ପାଇପାରିବି, ନା ମୁଁ ଅନ୍ୟ କାହାକୁ ବାହା ହେଇପାରିବି।
ମୁଁ ତୁମକୁ କଥା ଦେଉଛି, ମୁଁ କେବେ ବି ତୁମ ସମ୍ମାନ ଉପରେ ଆଞ୍ଚ ଆସିବାକୁ ଦେବିନି କି ମୋ ସୀମା ବାହାରକୁ ବି ଯିବିନି। ଆଉ ତମ ମୁହଁରୁ ମୁଁ ହଁ ଶୁଣିବା ପାଇଁ ଅପେକ୍ଷା କରିଥିଲି, ଆଜି ମୁଁ ସେଇଟା ବି ଶୁଣିଦେଲି। ଏବେ ତମେ ଦେଖିବ, ସାରା ଦୁନିଆକୁ ମୁଁ ତମ ପାଖରେ ନୁହେଁ ଦେବି ପ୍ରେମ ସେ।
ହ୍ୟାଲୋ।
ଆରାଧ୍ୟା, ତୋ ମା ଆଉ ଅଜା ଯୋଉ କାରରେ ଫେରୁଥିଲେ, ସେ କାର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ? ଅଜା?
ଅଜାଙ୍କର କିଛି ହେଇନି, ହେଲେ ଦେବା କୁଆଡ଼େ ଗଲା ତାର ପତ୍ତା ମିଳୁନି।
କ'ଣ ହେଲା?
ଆକ୍ସିଡେଣ୍ଟ।
କାହାର?
ଅଜା ଆଉ ମାଙ୍କର।
ଓ ମାଇ ଗଡ୍, କ'ଣ ହେଇଛି?
ଅଜାଙ୍କର କିଛି ହେଇନି, ହେଲେ ମାଙ୍କର ପତ୍ତା ମିଳୁନି। ପ୍ଲିଜ ମତେ ଘରକୁ ଟିକେ ଜଲ୍ଦି ନେଇ ଚାଲ।
ହଁ, ଚାଲ ଆସ।
ଦୁର୍ଘଟଣା ମୋ ଆଖି ସାମ୍ନାରେ ଘଟିଲା। ବହୁତ ଚେଷ୍ଟା କଲା ପରେ ମୁଁ ୟାଙ୍କୁ କାରରୁ ବାହାର କରିପାରିଲି।
କିନ୍ତୁ ଝିଅ ଖାଇ ଭିତରକୁ ଖସି ପଡ଼ିଲେ, ମୁଁ କିଛି କରିପାରିଲିନି। କାନ୍ଦନ୍ତୁନି, ଆପଣଙ୍କ ଝିଅ ବଞ୍ଚିଛନ୍ତି, ସେ ଜୀବିତ ଫେରିବେ। ସେ ଖାଇ ବହୁତ ଗଭୀର ନୁହେଁ। ଆପଣଙ୍କ ଝିଅକୁ ଖୋଜିବା ପାଇଁ ପୋଲିସ ଯାଇଛନ୍ତି, ସେ ପାଇଯିବେ।
ତତେ ମୁଁ କେତେବେଳେ ଅପେକ୍ଷା କରିଛି, ତୁ କୋଉଠି ରହିଗଲୁ?
ବାଟରେ କାର୍ ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ଲେଟ୍ ହେଇଗଲା। ଚାଲ ଭିତରକୁ ଚାଲ।
ନାଇଁ, ତମେ ଏବେ ଆମ ଘର ଭିତରକୁ ଆସିବନି।
ଏତେ ବଡ଼ ଗୋଟେ ଅସୁବିଧା ସମୟରେ ମୁଁ ତୁମକୁ ଏକା କେମିତି ଛାଡ଼ିଦେବି?
ଛାଡ଼ିବା ପାଇଁ ପଡ଼ିବ। ଏବେ ଯଦି ତମେ ଆମ ଘର ଭିତରକୁ ଆସିବ ତାହେଲେ ପରିସ୍ଥିତି ବେଶୀ ଖରାପ ହେଇପାରେ। ଶୁଣ, ତମେ ଘରକୁ ଯାଅ, ମୁଁ ତମକୁ ଫୋନ୍ କରିବି। ଯଦି ସେମିତି କିଛି ବେଶୀ ସାହାଯ୍ୟ ଦରକାର ପଡ଼ିଲା ତାହେଲେ ମୁଁ ତମକୁ କହିବି। ଏବେ ଘରକୁ ଯାଅ ପ୍ଲିଜ୍।
ସେ ଠିକ୍ କହୁଛି।
ନାଥ ଭାଇ କଲ୍ କଲେଣି, ମୁଁ ଘର ଭିତରକୁ ଯାଉଛି, ପ୍ଲିଜ୍ ଯାଅ।
କୁହୁ, ପ୍ଲିଜ୍ ମୋତେ ଫୋନ୍ କରିକି ଜଣେଇବ। ହଁ ଶୁଣ, ମୁଁ ମୋ ସାଙ୍ଗ ଚନ୍ଦନକୁ ପଠେଇବି, ଆଉ ତମେ କହିବ ଯେ ସାହାଯ୍ୟ କରିବା ପାଇଁ ତମେ ତାକୁ ଡାକିଛ, ସିଏ ତମ ସାଙ୍ଗ।
କିନ୍ତୁ
ପ୍ଲିଜ୍ ମନା କରନି। ଚନ୍ଦନ ଏଠି ରହିଲେ ମୁଁ ତା ସହିତ କମ୍ୟୁନିକେଟ୍ କରିପାରିବି, ଆଉ ମୋ ଟେନସନ୍ ହାଲକା ହେଇଯିବ। ପ୍ଲିଜ୍।
ଠିକ୍ ଅଛି, ପଠାଅ।
ଏକଥା ଜାଣିବା ପରେ ଆରାଧ୍ୟା କେମିତି ସହିବ? ତମେ ତାକୁ କେମିତି ସମ୍ଭାଳିବ ବସୁନ୍ଧରା?
ବାବୁ, ଦିଦି ସବୁ କଥା ଜାଣି ସାରିଲେଣି, ମା ତାଙ୍କୁ ଜଣେଇ ଦେଇଛନ୍ତି।
ଜାଣିଲା ପରେ ବି ସେ ଏତେ ସମୟ ହେଲା ଆସୁନି କାହିଁକି?
ଦିଦି ଫୋନ୍ ଉଠଉନାହାନ୍ତି।
ଅଜା, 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 ଏସବୁ କେମିତି ହେଲା? ଏସବୁ କଣ ହେଲା ଅଜା? ଅଜା, ଅଜା, ମୋ ମା, ଅଜା, ମା କାହାନ୍ତି? ମା କାହାନ୍ତି?
ମୁଁ କିଛି ବି ଜାଣିନି ଲୋ ମା, ମୁଁ ନିଜେ ବେହୋସ ହୋଇ ପଡ଼ିଥିଲି। ମୋତେ ବାବା ପାଇକି ନେଇକି ଆସିଲେ।
କ'ଣ ହେଲା ମୁଁ ନିଜେ ବି ଜାଣିନି। ଦେଖିଲି ଗାଡ଼ି ଖାଇ ଭିତରେ ଖସି ପଡ଼ିଛି। ପାଖକୁ ଗଲି, ୟାଙ୍କୁ ପାଇଲି, ସେଠି ଆଉ କେହି ନଥିଲେ। ମୋତେ ଲାଗୁଛି ତମ ମା ସେଇ ଖାଇ ଭିତରେ ଖସି ପଡ଼ିଛନ୍ତି।
ମୋର କେବଳ ଏତିକି ମନେ ଅଛି ଯେ ରାସ୍ତାରେ ଆମ କାରର ଚକ ପଞ୍ଚର ହେଇଗଲା, ଆଉ ଡ୍ରାଇଭର ତଳକୁ ଓହ୍ଲେଇ ପଡ଼ିଲା, ଆଉ ମୁଁ ବେହୋସ ହେଇଗଲି। ତାପରେ କାରଟା ଖାଇ ଆଡ଼କୁ କେମିତି ଗଲା ଆଉ କେମିତି ଖସିଲା, ଆଉ ଅଳ୍ପ ଖସି କେମିତି ଗଛ ପାଖରେ ଅଟକିଗଲା, ଏସବୁ କିଛି ଜାଣିନି ମା। ହଁ, ଦେବପଟର ଡୋରଟା ଖୋଲା ଥିଲା, ସେ ବାଟ ଦେଇ ଦେବ ଭିତରକୁ ଖସି ପଡ଼ିଲା କି କୁଆଡ଼େ ଗଲା ମୁଁ କିଛି ଜାଣିନି।
ଏମିତି କେମିତି ହବ? କାରଟା ତା ମନକୁ ମନ କେମିତି ଚାଲିଯିବ? ସେ ଡ୍ରାଇଭର, ଅଜା, ସେ ଡ୍ରାଇଭର କୋଉଠି?
ସେ ଡ୍ରାଇଭରକୁ ପୋଲିସ ଖୋଜୁଛି, ଦେବକୁ ବି ଖୋଜୁଛି।
ଆରାଧ୍ୟା, ଆରାଧ୍ୟା, ଚୁପ୍ ରହ, କାନ୍ଦନି। ଆରାଧ୍ୟା, ଆସିଲୁ, ଆସ।
ଏପର୍ଯ୍ୟନ୍ତ ମୋ ପାଖରେ କିଛି କ୍ଲିୟର କଟ୍ ଇନଫର୍ମେସନ୍ ନାହିଁ। ଯେତିକି ମୁଁ ଆରାଧ୍ୟାଙ୍କ ପାଖରୁ ଶୁଣିଲି ସେଇ ହିସାବରେ କହୁଛି। ତାଙ୍କର କାର୍ ଆକ୍ସିଡେଣ୍ଟ ହେଇଛି। ଅଜା ଠିକ୍ ଅଛନ୍ତି, ହେଲେ ଆଣ୍ଟିଙ୍କର କିଛି ଖବର ବି ମିଳୁନି।
ମାଇ ଗଡ୍!
ସାଙ୍ଗ, ପ୍ଲିଜ୍ ତୁ ଟିକେ ସେଠିକି ଯା, ତାଙ୍କର ଏବେ ନିହାତି ହେଲ୍ପ ଦରକାର।
ଆରେ ମୁଁ ଯିବାକୁ କି ହେଲ୍ପ କରିବାକୁ ମନା କରୁନି, ହେଲେ ମୁଁ ସେଠିକି କେଉଁ ପରିଚୟରେ ଯିବି?
ଶୁଣୁ, ତୁ ସେଠିକି କୁହୁର ସାଙ୍ଗ ହେଇକି ଯିବୁ। ମୁଁ କୁହୁକୁ କହିଦେଇଛି, ସିଏ ସବୁ ହ୍ୟାଣ୍ଡେଲ୍ କରିନେବ।
ହଉ ଠିକ୍ ଅଛି, ତୁ ମୋତେ ତାଙ୍କ ଘର ଠିକଣାଟା ମେସେଜ୍ କରିଦେ।
ସେ କାମ ମୁଁ କରିଦେଇଛି, ତୁ ମୋବାଇଲ ଚେକ୍ କର, ଲୋକେସନ୍ ଆଉ ଆଡ୍ରେସ୍ ଦୁଇଟା ଯାକ ପଠାଇ ଦେଇଛି।
ଓକେ।
ତୁ ସେଠିକି ଯିବୁ ଆଉ ରେଗୁଲାର ମୋତେ ଇନଫର୍ମେସନ୍ ଦେବୁ। ମୁଁ ତ କଲ୍କୁ ୱେଟ୍ କରିକି ରହିଲି।
ହଉ ରଖୁଛି, ବାଏ।
ମୁଁ ଥାନାକୁ ଯାଉଛି, ପୋଲିସ ସହିତ ଯାଇକି ମୋ ମାଆକୁ ଖୋଜିବି।
ସେ ଏବେ ମିଳିବେନି। ରାତିରେ ତମେ ଝିଅ ପିଲା ଜଣେ ଯାଇ ସେସବୁ ଜାଗାରେ ଖୋଜିବା ନିରାପଦ ନୁହେଁ। ରାତି ପାଉ, କାଲି ସକାଳେ ଯାଇ ଖୋଜିବ।
ମୋ ମା ଏବେ କୋଉ ବିପଦରେ ଥିବେ ସେ କଥା କିଏ ଜାଣେ। ମୁଁ ଏବେ ହିଁ ଯିବି।
ମୋ ସାଙ୍ଗ ଚନ୍ଦନ, ମୁଁ ତାକୁ ଡକେଇଛି। ଆୟୁଷ୍ମାନ ପଠେଇଛନ୍ତି।
ଅଜା, ମୁଁ ଚନ୍ଦନଙ୍କ ସହିତ ମାଆଙ୍କୁ ଖୋଜିବା ପାଇଁ ଯିବି।